ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଡିବି ଟେକ୍ନିକାଲ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଉ ଏକ ନୂଆ ଭିଡ଼ିଓ ନେଇ ମୁଁ ଆପଣଙ୍କ ପାଖକୁ ଆସିଛି। ଦେଖନ୍ତୁ, ଜାଣନ୍ତୁ, ଶିଖନ୍ତୁ। ଆଜି ମୁଁ କ'ଣ ଦେଖାବାକୁ ଚାହୁଁଛି, ଆପଣ ତ ମୋର ଥମ୍ବନେଲ୍ ନିଶ୍ଚୟ ଜାଣିପାରୁଥିବେ କେଉଁ ଭିଡ଼ିଓ ମୁଁ ଆଜି ଆପଣଙ୍କୁ କହିବାକୁ ଯାଉଛି, କ'ଣ ଶିଖାଇବାକୁ ଯାଉଛି, କ'ଣ ଦେଖାଇବାକୁ ଚାହୁଁଛି। ଆପଣ ଫେସବୁକ୍ ତ ଜାଣିଥିବେ। ଫେସବୁକ୍ ଆମେ ସମସ୍ତେ ସବୁବେଳେ ସବୁ ଟାଇମ୍ରେ ଦେଖିବେ, ମୋବାଇଲ ଧରିଥିବେ। ଫେସବୁକ୍ ମାନେ ଏକ ସବୁଠୁ ବେଷ୍ଟ ସୋସିଆଲ୍ ସାଇଟ୍, ଯେଉଁଟା ମାନେ ସବୁଠୁ ଅଧିକ ରନିଂ ସୋସିଆଲ୍ ସାଇଟ୍। ସମସ୍ତ ମୋବାଇଲରେ, ଘରେ ଘରେ, ସବୁ ଜାଗାରେ ଆପଣ ଦେଖିବାକୁ ପାଇବେ କ'ଣ ନା ଫେସବୁକ୍। ଫେସବୁକ୍ରେ ଆମେ କ'ଣ ଚାଟିଂ କରୁଛେ, ଦେଖୁଛେ, ଭିଡ଼ିଓ ଦେଖୁଛେ, ସବୁ କରୁଛେ। ଆପଣ ଭାବୁଥିବେ ଭିଡ଼ିଓ, ଆପଣ କେବେ ଦେଖିଥିବେ ସେ ଯେଉଁ ଭିଡ଼ିଓ ମାନଙ୍କରେ ସେଥିରେ K million, 1K, 1 million ଏମିତି ସବୁ ଭ୍ୟୁଜ୍ ଥାନ୍ତି। ଆପଣ ଖାଲି ଦେଖିକି ଏନ୍ଜୟ କରୁଛନ୍ତି। କେବେ ତା ବିଷୟରେ ଭଲସେ ଭାବିଛନ୍ତି, ମାନେ କ'ଣ ସେ 1K million views, ଏତେ ଭ୍ୟୁଜ୍ ଆଉ ଲୋକ କ'ଣ ପାଇଁ ବି ଛାଡ଼ୁଛନ୍ତି, କେବେ ଭାବିଛନ୍ତି? ମୁଁ ସେ ବିଷୟରେ ଆପଣଙ୍କୁ ଆଜି ନିଶ୍ଚୟ କହିବି। ମୋ ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ମଧ୍ୟ କରନ୍ତୁ। ସମସ୍ତେ ମଧ୍ୟ ଭଲ ପାଆନ୍ତି କ'ଣ ନା ଘରେ ବସି କେମିତି କାମ ଗୋଟେ କରିବେ ଏବଂ ଇଣ୍ଟରନେଟ୍ ଦ୍ୱାରା ଘରେ ବସିକି କାମ କରିବେ ଏବଂ ଭଲ ଦୁଇ ପଇସା ଇନକମ୍ କରିବେ। ତ ଆପଣମାନେ ଘରେ ବସି ବସି ବୋର୍ ହେଉଥିବେ, ଫେସବୁକ୍ ଚଲାଉଥିବେ, ଇଏ କରୁଥିବେ, ଫେସବୁକ୍, ୟୁଟ୍ୟୁବ୍ ଚଲାଉଥିବେ, ସୋସିଆଲ୍ ସାଇଟ୍। ଯଦି ଆମେ ସେଥିରୁ କିଛି ଇନକମ୍ କରିବା, କେମିତି ହେବ କୁହନ୍ତୁ? ଯଦି ସେଥିରୁ କିଛି ଇନକମ୍ ଆମେ ପାଇବା, କେମିତି ହେବ? ଫେସବୁକ୍, ୟୁଟ୍ୟୁବ୍ ତ ହେଲା ଭିଡ଼ିଓ ଦେଖିବେ, ଖାଲି ଭିଡ଼ିଓ। କିନ୍ତୁ ଫେସବୁକ୍ରେ ଆପଣ ଫଟୋ ଅପଲୋଡ଼ କରିବେ, ସବୁ କିଛି କରିବେ। ଫେସବୁକ୍ ହେଲା ସବୁଠୁ ବେଷ୍ଟ ସୋସିଆଲ୍ ସାଇଟ୍, ଆପଣ ଜାଣିଥିବେ। ମାନେ ଯେଉଁଟା ଆମର ସୋସିଆଲ୍ ସାଇଟ୍, ଯେଉଁଟା ବେଷ୍ଟ ସୋସିଆଲ୍ ନେଟୱାର୍କିଂ, ସୋସିଆଲ୍ marketing ବା ସୋସିଆଲ୍ ସାଇଟ୍ ଯେଉଁଟା ଆମର ଫେସବୁକ୍ଟା ହେଲା ସବୁଠୁ ବେଷ୍ଟ ଯେଉଁଟା କହନ୍ତି, ବହୁତ ପୁରୁଣା ମଧ୍ୟ। ଆଉ ଫେସବୁକ୍ରେ ଯଦି ଆମେ କିଛି ଭଲ ଦୁଇ ପଇସା ଇନକମ୍ କରିବା, ତାହେଲେ ବହୁତ ଭଲ ମଧ୍ୟ ହେବ। କେମିତି? ଚାଲନ୍ତୁ, ମୁଁ ଆପଣଙ୍କୁ ଶିଖେଇବି, ଜଣେଇବି। ଆପଣ ଜାଣିଥିବେ ଫେସବୁକ୍ ଗୋଟେ ନର୍ମାଲ୍ ଆକାଉଣ୍ଟ ଥାଏ, ଆଉ ଗୋଟେ ଅଛି କ'ଣ ନା ଫେସବୁକ୍ ପେଜ୍। ସେଟିଂକୁ ଫେସବୁକ୍ ଆକାଉଣ୍ଟକୁ ମୋବାଇଲ ଖୋଲନ୍ତୁ କିମ୍ବା ପିସିରେ ଖୋଲନ୍ତୁ, ଆପଣ ସିଷ୍ଟମ୍ ଖୋଲନ୍ତୁ, ଫେସବୁକ୍ର ଗୋଟେ ଥାଏ, ସେଟିଂକୁ ଯାଇ ଦେଖିବେ ଗୋଟେ ଫେସବୁକ୍ ପେଜ୍ ଅଛି। ସେଇ ଫେସବୁକ୍ ପେଜ୍ରେ ଆପଣ ଗୋଟେ ଆଇଡ଼ି ଖୋଲିବେ, ଯେଉଁଟା ଅତି ସହଜ, ମୁଁ ଆପଣଙ୍କୁ ଶିଖେଇଦେବି ନିଶ୍ଚୟ। ମୋ ଭିଡ଼ିଓ ସବୁବେଳେ ଦେଖନ୍ତୁ। ମୁଁ ନେକ୍ସଟ ଭିଡ଼ିଓ ଆପଣଙ୍କୁ ଏଇଟା ଫେସବୁକ୍ ପେଜ୍ କେମିତି ଖୋଲାଯାଏ ମୁଁ ଆପଣଙ୍କୁ ଶିଖେଇବି। ଫାଷ୍ଟ ଫେସବୁକ୍ ପେଜ୍ ଗୋଟେ ଖୋଲିବେ ଏବଂ ସେଥିରେ ମଧ୍ୟ ଆପଣ ଭିଡ଼ିଓ ପକାଇବେ। କଣ୍ଟିନ୍ୟୁ ଭିଡ଼ିଓ, ଆପଣଙ୍କ ନିଜ ଇଚ୍ଛାରେ ଭିଡ଼ିଓ ପକାଇବେ, କିଛି ଅସୁବିଧା ନାହିଁ। ଯେକୌଣସି ଭିଡ଼ିଓ ପକାଇ ପାରିବେ। ନିଜ କ୍ୱାଲିଟିର ଭିଡ଼ିଓ ହେଲେ ଆହୁରି ମଧ୍ୟ ବହୁତ ଭଲ। ଭିଡ଼ିଓ ପକାଇବେ। ଭିଡ଼ିଓ ପକାଇ ସାରିଲା ପରେ ଆପଣ କ'ଣ ଏମିତି କଣ୍ଟିନ୍ୟୁ ଭିଡ଼ିଓ ପକାଇ ଚାଲିବେ। ଆପଣଙ୍କର ଫେସବୁକ୍ ମଧ୍ୟ କିଛି କ୍ରାଇଟେରିଆ ଅଛି, ଯେଉଁଟା ଫେସବୁକ୍ ଦେଇଛି ତା'ର। ସେ କ୍ରାଇଟେରିଆ ଫିଲ୍ଅପ୍ ହେଲା ପରେ ଯାଇକି ଆପଣଙ୍କୁ କ'ଣ ନା ଆପଣଙ୍କ ଆକାଉଣ୍ଟ ମନିଟାଇଜେସନ୍ ହେବ। ମନିଟାଇଜେସନ୍ ହେଲା ପରେ ଆପଣଙ୍କ ଆକାଉଣ୍ଟକୁ ପଇସାଟା ଆସିବ, ପେମେଣ୍ଟଟା ଆସିବ। ସେ କ୍ରାଇଟେରିଆ କ'ଣ ନା ଫାଷ୍ଟ ଆପଣଙ୍କୁ ଆକାଉଣ୍ଟକୁ 6 ଲକ୍ଷ ମିନିଟ୍ ଭ୍ୟୁ ଦରକାର। 6 ଲକ୍ଷ ଭ୍ୟୁଜ୍ ମାନେ 6 ଲକ୍ଷ ଲୋକ ଦେଖିବା ଦରକାର, ଯେଉଁଟାକି 60,000 ମିନିଟ୍ ହେବା ଦରକାର। 60,000 ମିନିଟ୍ ସେ କେତେ 60 ଦିନ ଭିତରେ ହେବା ଦରକାର, ଯେଉଁଟାକି ବେଶୀ ବଡ଼ କଥା ନୁହେଁ। ଆପଣ ଭଲ ଭଲ ଭିଡ଼ିଓ ପକାଇଲେ ଆପଣଙ୍କୁ 15ଟା 20ଟା ଭିଡ଼ିଓରେ ଆପଣଙ୍କର ଆରାମସେ ହେଇଯିବ 20 ଇସ୍ ଆମର 60,000 ମିନିଟ୍। ଆଉ ଗୋଟାରେ କ'ଣ ରହିଲା? 10,000, ଆପଣଙ୍କର 10,000 ଫଲୋଅର୍ସ ରହିବା ଦରକାର, ଯେଉଁଟାକି ଦୁଇ ତିନିଟା ଭିଡ଼ିଓରେ ଆପଣଙ୍କ ହେଇଯିବ। ଭଲ ଭିଡ଼ିଓ ପକାଇ ଦେଖିବେ, ଆପଣ ଫେସବୁକ୍ରେ ଭିଡ଼ିଓ ସର୍ଚ୍ଚ କରିବେ, ଭିଡ଼ିଓ ଯେକୌଣସି ଭିଡ଼ିଓ, ଭଲ ଭଲ ଭିଡ଼ିଓ, କମେଡ଼ି ଭିଡ଼ିଓ ସବୁ ଆସୁଛି, ଦେଖିବେ ତାର ସବୁ ଲେଖା ହେଇଥାଉ କେମିତି ଦୁଇଟା ତିନିଟା ଲୋକ, ଗୋଟେ ଗୋଟେ ଲୋକ ଦୁଇଟା ତିନିଟା ଭିଡ଼ିଓ ପକାଇଦେବେ, ତାଙ୍କର ମିଲିୟନ୍ ମିଲିୟନ୍ ଭ୍ୟୁଜ୍ ଯାଉଛି। ସେଇଟା କିଛି ବଡ଼ କଥା ନୁହେଁ। ଆପଣ ଖାଲି ଜଣେଇବା, ମୁଁ ଜଣେଇଦେଲି ଜିନିଷଟା ଏମିତି ବୋଲି। ଆପଣ ମଧ୍ୟ ଟ୍ରାଏ କରନ୍ତୁ। କେମିତି ଖୋଲା ମୁଁ ଆପଣଙ୍କୁ ଏଇଟା ଶିଖେଇଦେବି। ଆଉ ଏଇ କ୍ରାଇଟେରିଆ ଫିଲ୍ଅପ୍ କଲା ପରେ ଆପଣଙ୍କୁ ଆକାଉଣ୍ଟକୁ ପଇସା ଆସିବା ଷ୍ଟାର୍ଟ ହେଇଯିବ। ଏଇଟା ହେଲା ଏତିକି ହେଲା କ୍ରାଇଟେରିଆ। ଫେସବୁକ୍ରେ ଆପଣ ବସୁଛନ୍ତି, ଟାଇମ୍ ପାସ୍ କରୁଛନ୍ତି, ଟାଇମ୍ ପାସ୍ ଭଲ ଇନକମ୍ ମଧ୍ୟ କରନ୍ତୁ, ଦେଖିବେ ବହୁତ ଖୁସି ମିଳିବ ଏବଂ ଇନକମ୍ ମଧ୍ୟ ହେବ। ଆଉ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ଜଣାଇବେ, ଆଉ କମେଣ୍ଟ ବକ୍ସରେ କମେଣ୍ଟ ଦେବେ, ଆଉ ଲାଇକ୍, ସବସ୍କ୍ରାଇବ୍ ମଧ୍ୟ କରିବେ। ଧନ୍ୟବାଦ।